କଳାହାଣ୍ଡି ମାଟିରେ ସବୁଜ ସେଓ ଚାଷର ନୂତନ ସମ୍ଭାବନା। ଧର୍ମଗଡ଼ ଅଞ୍ଚଳର ଚାଷୀ କାଳେଶ୍ୱର କାଣ୍ଡ ୟୁଟ୍ୟୁବରୁ ଚାଷ କରିବା ପ୍ରଣାଳୀ ବିଷୟରେ ଜ୍ଞାନ ଆହରଣ କରି ଏହି ଚାଷ କରିଛନ୍ତି। ସେ ତାଙ୍କ ବାଡ଼ିରେ HRMN 99 ପ୍ରଜାତିର ସେଓ ଚାଷ କରିଛନ୍ତି। ଅନଲାଇନରେ ପ୍ରଥମେ 150ଟି ସେଓ ଚାରା ଅର୍ଡର କରି 1 ଏକର ଜମିରେ ଏହାକୁ ରୋପଣ କରିଥିଲେ। ଏଥିପାଇଁ ସେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ 2.5 ବର୍ଷ ପରେ ଗଛରେ ଫଳ ଆସିଛି। ବର୍ତ୍ତମାନ ସେଓ ଗଛରେ ସେଓ ଫଳିବା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ପ୍ରଥମ ଫଳକୁ ବିକ୍ରି ନକରି ନିଜ ସମ୍ପର୍କୀୟମାନଙ୍କୁ ଉପହାର ସ୍ୱରୂପ ଦେଉଛନ୍ତି ଚାଷୀ କାଳେଶ୍ୱର। ଏହି କାମରେ ତାଙ୍କୁ ତାଙ୍କ ସ୍ତ୍ରୀ ସହଯୋଗ କରୁଛନ୍ତି।
ୟୁଟ୍ୟୁବରେ ଦେଖିଲି ସେଓ ଚାଷ ହେଉଛି, 45-40 ଡିଗ୍ରୀ ବି ହେଉଛି ବୋଲେ କହିଲାକେ ମୁଇଁ ହର୍ଟିକଲଚର୍ ସାର୍ ମାନେ ଲଗ ଗଲି ଯେ ସାର୍, ଏଇଟା ଆମ ଗରମ ଜଳବାୟୁ ପରିବେଶରେ ଏଇଟା ସମ୍ଭବ କଥା କି? ଏଇଟା ତ ହେବା କଥା ତ ଦେଖେଇଛେ, ଗୋଟେ ଭେରାଇଟି ବାହାରିଛେ HRM 99 ବୋଲବାଟା, ଲଗେଇ କରି ଦେଖ ସାର୍ ମାନେ ଗଲି। ଏଇଟା ମୁଇଁ ମୋବାଇଲରେ କଣ୍ଟାକ୍ଟ କଲି, ନମ୍ବର ଯୋଗାଯୋଗ କରି କରି ଏଇଟା ହିମାଚଳ ପ୍ରଦେଶରୁ ଚାରା ମଗାଲି ଆଜ୍ଞା।
ସ୍ୱାମୀ ସ୍ତ୍ରୀ ମିଶିକି ବହୁତ ମେହନତ କରିଛୁ ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା। ଆଗେ ଟମାଟର ବାଇଗଣ କରୁଥିଲୁ, ଭଲସେ ବିକ୍ରି ବାଟା ହେଲାନି ଆଜ୍ଞା। ସେଥିପାଇଁ ଆମେ ଯେତେବେଲେ ୟୁଟ୍ୟୁବରେ ଦେଖୁ ଦେଖୁ ସେଓ ଚାଷଟା ଦେଖିଦେଲୁ ଆର୍ ଭାବିଲୁ ଆମେ ବି ଏ ଚାଷଟା ଟିକେ କର୍ମା। କିନ୍ତୁ ଭଗବାନ କୃପାନୁ ଗଛ ବି ଭଲ୍ ହେଲା, ଫଲ୍ ବି ଭଲ୍ ଆସିଛି, ଫଲ୍ ଖାଇଲେ ବି ମିଠା ଲାଗୁଛି। ସେଥିପାଇଁ ଆଜ୍ଞା ଆମକେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସେଓ ଚାଷ କଥା ମନକୁ ଆସିଲେ ପ୍ରଥମେ ଶୀତଳ ଜଳବାୟୁ କଥା ମନକୁ ଆସେ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶର ଶୀତଳ ଜଳବାୟୁରେ ପ୍ରଚୁର ପରିମାଣରେ ସେଓ ଚାଷ କରାଯାଇଥାଏ। କିନ୍ତୁ କଳାହାଣ୍ଡିରେ ସଫଳ ଚାଷୀଙ୍କ ଏଭଳି ସେଓ ଚାଷ କରିବା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। 40ରୁ 42 ଡିଗ୍ରୀ ତାପମାତ୍ରା ଭିତରେ ଗ୍ରୀନ୍ ସେଓ ଚାଷ କରି ସେ ସଫଳ ହୋଇଛନ୍ତି। କ୍ୱଚିତ୍ ଓ କମ୍ ସ୍ଥାନରେ ହେଉଥିବା ଏହି ଚାଷ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟୁଛି।
ମୋର୍ ବଡ଼ ଭାଇ କାଲେଶ୍ୱର କାଣ୍ଡ, ସେ ୟୁଟ୍ୟୁବରେ ଦେଖିକରି ସେଓ ଚାରା ମଗାଲେ ଆଜ୍ଞା, ଆର୍ ସେଓ ଚାଷ କଲୁ। ଆମେ ତ କୁଲି ମଜୁରିଆ ଲୋକ୍, କୁଲି ଭୂତି ଗଲେ ଏକା କାମ ପେଟ ପରିବାର ଚଲୁଛୁଁ। ଯେନ୍ ସେଓ ଚାରା ଗଛ ଲଗେଇଛୁ ଆଜ୍ଞା, ମୁଇଁ ବି 10ଟା ଲଗେଇଛେଁ ଏକ୍ସଟ୍ରା। ସେ ଯେହେତୁ ଆମକେ ସରକାରୀ ସୁବିଧା ଟିକେ ମିଲତା ବେଲେ ଆମେ ସେଓ ଚାରା ଗଛକେ ଭଲ୍ ସୁବିଧା କରି କରି ଆମେ ଆଗକେ ଟିକେ ବଢ଼ତୁ ଆର୍ ପରିବାର ଆମର୍ ଚଲବା ଲାଗି।
ଆମର୍ ଅଞ୍ଚଳରେ କି ଓଡ଼ିଶାରେ କେବେ ବି ସେଓ ଚାଷ ନି ହେଲା। ସେଥିର୍ଲାଗି ଗରିବ୍ ଲୋକମାନେ ଚାଷ୍ କରିଛନ୍ ସେଓକେ, ସେଓ ଚାଷ୍ କରିଛନ୍ ଯେ କେତେ ତାକର୍ ଋଣ୍ କରି କରି ଚାରା ଆନିକରି ପାଳନ କରିଛନ୍। ସେମାନକେ କିଛି କିଛି ସାହାଯ୍ୟ ଦେବାର୍ କଥା। ଯଦି ସାହାଯ୍ୟ ଦେବେ ବେଲେ ଆର୍ ଅଧିକ ବି ଚାଷ୍ ସେମାନେ କର୍ବାକେ ତାକର୍ ଖୁସି ଥି ଚାଷ୍ କରି ବି ପାରମେ।
କାଳେଶ୍ୱରଙ୍କ ଭଳି ଉଦ୍ୟମୀ ଚାଷୀଙ୍କ ଏଭଳି ପ୍ରୟାସ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛି। ଉଦ୍ୟାନ ବିଭାଗ ପକ୍ଷରୁ ଏହି ଚାଷୀଙ୍କୁ ସହଯୋଗ ମିଳିଲେ ସେ କୃଷି କ୍ଷେତ୍ରରେ ଆହୁରି ଉନ୍ନତି କରିପାରିବେ ବୋଲି କହିଛନ୍ତି।
ଏହି ୟୁଟ୍ୟୁବରେ ସେଓ ଚାଷ ଉପରେ ଶିକ୍ଷା ଲାଭ କରି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଜଣେ ଉଦୀୟମାନ ଚାଷୀ ଏବେ ସମଗ୍ର ରାଜ୍ୟରେ ବେଶ ଚର୍ଚ୍ଚିତ। ଯଦି ସରକାର ଏହି ଚାଷୀଙ୍କ ପ୍ରତି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ଭାବରେ ତାଙ୍କ ଉଦ୍ୟମ ଆହୁରି ସଫଳ ହେବ। କଦଲୀମୁଣ୍ଡା ଗ୍ରାମରୁ ବୀରେନ୍ଦ୍ର ଜାଲ, କନକ ନ୍ୟୁଜ୍।